Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଦଶମ ଶ୍ରେଣୀ ଗଣିତ ବହିର ସରଳ ସହ ସମୀକରଣ ବିଷୟର ଅନୁଶୀଳନୀ 1A ର 7 ନମ୍ବରକୁ ସମାଧାନ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଯିବା କ୍ୱେଶ୍ଚନ୍ 7ର ବିଟ୍ ନମ୍ବର 1। ବିଟ୍ ନମ୍ବର 1 କ'ଣ କହିଛି ଦେଖ। ନିମ୍ନରେ, ଆଚ୍ଛା, କ୍ୱେଶ୍ଚନ୍ 7 କ'ଣ କହିଛି? ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ନିର୍ଣ୍ଣୟ କର। ଠିକ୍ ଅଛି। ସେ ଆମକୁ କ'ଣ କହିଲା ଯେ ଯେଉଁ ସମୀକରଣ ଗୁଡ଼ିକ ଦେଇଛି, ଏଇ ସମୀକରଣ ଗୁଡ଼ାର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଅନନ୍ୟ ସମାଧାନ ସମ୍ଭବର ଫର୍ମୁଲା କ'ଣ? ଆମେ ପ୍ରଥମେ ଲେଖିଦେବା a1 by a2 ଯଦି not equal to ହୁଏ b1 by b2। ଠିକ୍ ଅଛି। A1 by a2 not equal to ଯଦି ହୁଏ b1 by b2, ତାହେଲେ ଆମେ କ'ଣ କହିବା ନା ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ତାହେଲେ ବିଟ୍ 1କୁ ଯିବା। ବିଟ୍ 1ରେ କ'ଣ କହିଛି ଦେଖ। କହିଛି x minus 2y minus 3 equal to 0। ଇଏ ହେଉଛି ସମୀକରଣ 1। ଏଥିରେ କ'ଣ ହେଇଯିବ? ଏ ୱାନ୍ କେତେ ହେଇଯିବ? ଏ ୱାନ୍ ହେଉଛି 1, ବି ୱାନ୍ ହେଉଛି କେତେ? -2। ଏଇଟା ବି ୱାନ୍, ଠିକ୍ ଅଛି। ତାପରେ ସି ୱାନ୍ କେତେ ହେଇଯିବ? ସି ୱାନ୍ ହେଇଯିବ -3। ଠିକ୍ ଅଛି। ତାପରେ ସମୀକରଣ 2ରେ କ'ଣ ଦେଇଛି ଦେଖିବା। 3x plus ky, ଏଇଟା ହେଉଛି ସମୀକରଣ 2। 3x plus ky minus 1 equal to 0, minus 1 equal to 0। ଠିକ୍ ଅଛି। ତାହେଲେ ଏଠି ଆମେ ଏ ଟୁ କେତେ ପାଇବା? ଏ ଟୁ ଇକ୍ୱାଲ୍ ଟୁ କେତେ ହେଇଯିବ? 3 ହେଇଯିବ। ଆଉ ବି ଟୁ କେତେ ହେଇଯିବ? B2 equal to k, ଆଉ c2 equal to -1। ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ କରିବା? A1 by a2 ହେଲେ କ'ଣ ହେଇଯିବ? ଏ ୱାନ୍ଟା ହେଉଛି 1 ଆଉ ଏ ଟୁଟା ହେଉଛି 3। 1 by 3 not equal to କେତେ ହେବ? B1 by b2। ବି ୱାନ୍ଟା କେତେ? -2 ବାଇ କେତେ ହେବ? -2 ବାଇ କେ। ଠିକ୍ ଅଛି। ତାହେଲେ କେ କ'ଣ ହେଇଯିବ? ଆମେ ଯଦି କହିବା କେ ୱାନ୍, ଆମେ ଯଦି ବଜ୍ରଗୁଣନ କରିଦେବା, ତାହେଲେ କେ କ'ଣ ହେଇଯିବ? Not equal to -6 ହେବା ଦରକାର। ଠିକ୍ ଅଛି। କେ not equal to ଯଦି -6 ହୁଏ, ତାହେଲେ ଆମେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ ବା ଅନନ୍ୟ ସମାଧାନ ହେବ। ବୁଝିହେଲା? ସମ୍ଭବ ହେବ। ତାହେଲେ k not equal to 6 ହେଇଯିବ ଏହାର ଆନ୍ସର୍। ଯିବା ବିଟ୍ ନମ୍ବର 2କୁ। ଦେଖ, ବିଟ୍ ନମ୍ବର 2 କହିଛି ଦେଇଛି, ଫାଷ୍ଟ ସମୀକରଣ ଦେଇଛି kx minus y minus 2 equal to 0। ଏଥିରେ କେତେ ହେଇଯିବ? ଏ ୱାନ୍ ପାଇଗଲେ ଆମେ କେତେ? କେ ପାଇଗଲେ। ଆଉ ବି ୱାନ୍ କେତେ ପାଇଗଲେ? B1 equal to -1 ପାଇଗଲେ। ଆଉ ସି ୱାନ୍ ଇକ୍ୱାଲ୍ ଟୁ କେତେ? -2। ଠିକ୍ ଅଛି। ଏଇଟା ଆମେ ପାଇଲେ, ସରି, a1 b1 c1 ପାଇଗଲେ। ଠିକ୍ ଅଛି। ଦେଖିବା ତାପରେ ନେକ୍ସଟ ଦେଇଛି କ'ଣ? 6x plus 2y minus 3 equal to 0। ଏଇ ସମୀକରଣ ଆମେ ଏ ଟୁ କେତେ ପାଇଯିବା? ଏ ଟୁ ଇକ୍ୱାଲ୍ ଟୁ କେତେ? 6। ଆଉ ବି ଟୁ କେତେ ପାଇବା? B2 equal to +2, +2। ଆଉ c2 equal to କେତେ? -3। ଠିକ୍ ଅଛି।
ତାହେଲେ ଆମେ ଆମ ଫର୍ମୁଲା ଅନୁସାରେ କ'ଣ ଏଇଟା ଯେହେତୁ ଅନନ୍ୟ ସମାଧାନ ରହିବ, କ'ଣ ହେବ? A1 by a2 not equal to b1 by b2 ହେବ, b1 by b2। ତାହେଲେ ଆମେ ଏ ୱାନ୍ କେତେ ପାଇଲେ ଆଉ ଏ ଟୁ କେତେ ପାଇଲେ ଆମେ ଦେଖୁଛନ୍ତି। ଠିକ୍ ଅଛି, ଇଏ ହେଲା ଏ ଟୁ ହେଲା 6, ବି ଟୁ ହେଲା +2, ସି ଟୁ ହେଲା -3। ତାହେଲେ a1 by a2 ମାନେ k by 6 equal to କେତେ? b1 by b2 ମାନେ -1 by 2। ତାହେଲେ କେତେ ହେଇଯିବ? ଏଠି ଆମେ ଯଦି ସମାଧାନ କରିଦେବା କେତେ ହେଇଯିବ? କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଟୁ କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? -6, -6। ଆଉ କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଇ ଟୁଟା କ'ଣ ହେଇଯିବ? ୟା ତଳେ ଗୁଣ ହେଇଯିବ, -6 ବାଇ 2 ହେଇଯିବ। ବୁଝିଗଲା? 2k equal to -6, k equal to -6 by 2। ଯଦି k equal to -6 by 2, ଏଟାକୁ କାଟିଦିଅ, 2 ହେଲେ -3। K equal to, sorry, ଏଇଠି not equal to ହେବ, not equal to କ'ଣ ହେଇଯିବ? -3। ଇଏ not equal to ହେବ ନା, ତେଣୁ k not equal to -3 ହେବା ଦରକାର। ଏତିକି ହେଲେ ଆମେ ସମୀକରଣ 2ର ମଧ୍ୟ ଅନନ୍ୟ ସମାଧାନ ପାଇବା, k equal to, sorry, k not equal to -3। ବୁଝିହେଲା? ଯିବା ସମୀକରଣ ବା ଆମର ବିଟ୍ 3କୁ ଯିବା। ଦେଖ, ବିଟ୍ 3ରେ କ'ଣ କହିଛି? ଫାର୍ଷ୍ଟ ସମୀକରଣ କ'ଣ ଦେଇଛି? K x plus 3 y plus 8 equal to 0। ସେଇଭଳି ଭାବରେ ସେକେଣ୍ଡ ସମୀକରଣ ଦେଇଛି 12 x plus 5 y minus 2 equal to 0। ତାହେଲେ ଆମେ ଏଇଠି ଏ ୱାନ୍ କେତେ ପାଇଗଲେ? ଏ ୱାନ୍ ପାଇଗଲେ କେ, ଏ ଟୁ ପାଇଗଲେ, ସରି, ଆମେ ବି ୱାନ୍ ଲେଖିବା ଆଗେ। ବି ୱାନ୍ ପାଇଗଲେ କେତେ? 3। ଆଉ ସି ୱାନ୍ କେତେ ପାଇଗଲେ? 8। ତାପରେ ଏ ଟୁ କେତେ ପାଇଗଲେ? 12। ବି ଟୁ କେତେ ପାଇଲେ? 5। ଆଉ ସି ଟୁ କେତେ ପାଇଲେ? -2। ଠିକ୍ ଅଛି। ତାହେଲେ ଆମ ଫର୍ମୁଲା ଅନୁସାରେ କ'ଣ କରିବା? A one by a two not equal to b one by b two କରିବାର ଅଛି। ତାହେଲେ ଯାଇକି ଆମେ କ'ଣ କରିବା? ଅନନ୍ୟ ସମାଧାନ ପାଇବା। ତେଣୁ a one by a two କଲେ କେତେ ହେବ? K by 12 not equal to ହେବା ଦରକାର b one by b two, ମାନେ 3 ବାଇ 5। ଠିକ୍ ଅଛି। ତାହେଲେ ଏଇଟାକୁ ଯଦି ଆମେ ବଜ୍ର ଗୁଣନ କରିଦେବା, କ'ଣ ହେଇଯିବ? 5 k not equal to କେତେ ହେବ? 36। ଆଉ କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? K equal to 36 by 5। 36 ଆଉ 5 ହେଲେ, ହଁ, ଏଇଟା ତ କଟିବନି। ତେଣୁ k not equal to, equal to ନୁହଁ, k not equal to 36 by 5 ଯଦି ହେବ, ତାହେଲେ ଏଥିରେ ଏ ସମୀକରଣର ଅନନ୍ୟ ସମାଧାନ ରହିପାରିବ। ଠିକ୍ ଅଛି। ଇଏ ହେଲା ବିଟ୍ ନମ୍ବର 3। ତାର କେର ମାନ not equal to 36 by 5 ହେବା ଦରକାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। B one by b two। ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଆଇଭିକୁ ଯିବା। ଆଇଭି କ'ଣ କରିଛି ଦେଖ, k x plus 2 y equal to 5 ଦେଇଛି। ତେଣୁ ଆମେ -5 equal to 0 ଲେଖିପାରିବା। ଠିକ୍ ଅଛି। ତାପରେ ସେକେଣ୍ଡରେ କ'ଣ ଦେଇଛି? 3 ଏକ୍ସ ପ୍ଲସ୍ ୱାଇ ଏଠି ଇକ୍ୱାଲ୍ ଟୁ 1 ଦେଇଛି, ତେଣୁ -1 equal to 0 ଲେଖିପାରିବା। ତେଣୁ ଏଠି କ'ଣ ହେଇଗଲା? ଏ ୱାନ୍ କେତେ ହେଇଗଲା? ଏ ୱାନ୍ ହେଲା କେ, ବି ୱାନ୍ କେତେ ହେଇଗଲା? ବି ୱାନ୍ ହେଲା +2, ଆଉ ସି ୱାନ୍ଟା କେତେ? -5। ସେଇଭଳି ଭାବରେ ଏ ଟୁ କେତେ ହେଇଗଲା?
3 ହେଇଗଲା, ବି ଟୁ କେତେ ହେଇଗଲା? 1 ହେବ, କାରଣ କେବଳ ୱାଇ ଅଛି, ତେଣୁ 1 ହେବ। ଆଉ ସି ଟୁ କେତେ ହେବ? -1। ଠିକ୍ ଅଛି। ତାହେଲେ ଯଦି ଆମେ ପାଇଗଲେ a1, b1, c1 ଆଉ a2, b2, c2, ତେଣୁ ଆମର ଫର୍ମୁଲା ଅନୁସାରେ a1 by a2 not equal to b1 by b2 ହେବା ଦରକାର, ଯାହା ତା ଫଳରେ ଏଇ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ତେଣୁ ଏ ୱାନ୍ ଲେଖିଦିଅ ଆଗେ, କେ ବାଇ ଏ ଟୁ କେତେ? 3, not equal to ହେବା ଦରକାର b1 by b2, 2 by 1। ଠିକ୍ ଅଛି, b1 by b2। ତାହେଲେ ଆମର କେତେ ହେଇଯିବ? K equal to, k not equal to 3 2 କେତେ ହେଇଯିବ? 3 ଇଣ୍ଟୁ ଟି ଆସିଗଲେ 6, k not equal to 6 ହେବା ଦରକାର। କେ ଯଦି not equal to 6 ହେଉଛି, ତାହେଲେ ଏଇ ଦୁଇଟା ଯାକ ସମୀକରଣ କ'ଣ ହେବ ର ଅନନ୍ୟ ସମାଧାନ ରହିବ। ତାହେଲେ କେ ର ମାନ ଆମେ k not equal to 6 ଲେଖିବା। ଠିକ୍ ଅଛି, ଯିବା ଭି ନମ୍ବର କ୍ୱେଶ୍ଚନକୁ। ଦେଖ, ଭି ନମ୍ବର କ୍ୱେଶ୍ଚନ କ'ଣ କହିଛି? ଫାର୍ଷ୍ଟ ସମୀକରଣ ଦେଲା x minus k y equal to 2 ଦେଇଛି, ତେଣୁ ମୁଁ ଡାଇରେକ୍ଟ ଲେଖିଦେଉଛି -2 ଇକ୍ୱାଲ୍ ଟୁ 0 ଲେଖିପାରିବା। ତାପରେ ସେକେଣ୍ଡ ସମୀକରଣ, ଏଇଟା ହେଲା ସମୀକରଣ 1। ତାପରେ ସେକେଣ୍ଡ ସମୀକରଣ ଦେଇଛି କେତେ? 3x plus 2y plus 5 equal to 0। ଏଇଟା ହେଲା ସେକେଣ୍ଡ ସମୀକରଣ। ଠିକ୍ ଅଛି, x minus k y plus 2 equal to 0। ତ ଏଠି କ'ଣ ହେବ? ପ୍ରଥମେ ଆମେ ପାଇବା ଏ ୱାନ୍ କେତେ? A one equal to 1, b one equal to କେତେ? -1। ଠିକ୍ ଅଛି, ସି ୱାନ୍ ଇକ୍ୱାଲ୍ ଟୁ କେତେ? Sorry, b one equal to minus k, ଏଇଟା ହେଲା ବି ୱାନ୍ ନା, ତେଣୁ b one equal to minus k। ଠିକ୍ ଅଛି, ଆଉ c one equal to -2। ତାପରେ ଏ ଟୁ କେତେ? A two equal to 3, b two equal to କେତେ? +2 ବା 2 କେବଳ ଲେଖିପାରିବା, ଆଉ c two equal to 5। ତାହେଲେ ଆମେ ଏଠି ଜାଣିଛନ୍ତି a one by a two not equal to b one by b two ହେବା ଦରକାର। ତେଣୁ ଆମେ a one by a two ଲେଖିବା। ଏ ୱାନ୍ଟା ହେଉଛି 1, 1 ବାଇ ଏ ଟୁ କେତେ? 3, equal to not equal to b one by b two, b one ହେଉଛି କେ ବାଇ ବି ଟୁ ହେଉଛି 2। ତେଣୁ 3 କେ କ'ଣ ହେଇଯିବ? Not equal to କେତେ ହେବା ଦରକାର? 2 ହେବା ଦରକାର। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଯିବ? Sorry, k not equal to କେତେ ହେବା ଦରକାର? 2 ବାଇ 3। ଠିକ୍ ଅଛି। ଆଚ୍ଛା, k equal to minus k ଅଛି ନା, ମାଇନସ୍ କେ ଅଛି ହେଲେ -2 ବାଇ 3 ହେବ। ଠିକ୍ ଅଛି, ମାଇନସ୍ କେ ବାଇ 2 ହେଲେ -2 ବାଇ 3 ହେବ। K not equal to -2 by 3 ହେବା ଆବଶ୍ୟକ, ଯାହାଫଳରେ କି ଆମେ କ'ଣ ପାଇବା? ଯେଉଁ ସମୀକରଣ ଦେଇଛି ଭି ନମ୍ବରରେ ସମୀକରଣ ଯେଉଁ ଦେଇଛି x minus k y equal to 0 ଆଉ 3x plus 2y plus 5 equal to 0, ଏ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଭିଆଇର କ'ଣ କହିଛି? ଫାର୍ଷ୍ଟ ସମୀକରଣ ଦେଇଛି 4x minus k y, ହଁ, ଇକ୍ୱାଲ୍ ଟୁ 0 ଦେଇଛି, ତେଣୁ -5 ଇକ୍ୱାଲ୍ ଟୁ 0 ମୁଁ ଲେଖିଦେଲି। ଇଏ ସମୀକରଣ 1। ସମୀକରଣ 2 କ'ଣ ଦେଇଛି? 2x minus 3y minus 12 equal to 0, ସମୀକରଣ 2। ବୁଝିଗଲା? ଯେହେତୁ ଇକ୍ୱାଲ୍ ଟୁ 12 ଦେଇଛି, ଆମେ ଏପଟକୁ ଯଦି ଲେଫ୍ଟ ସାଇଡ଼୍କୁ ନେଇ ଆସିବା 12କୁ, ତାହେଲେ -12 ଇକ୍ୱାଲ୍ ଟୁ 0 ଲେଖିପାରିବା। ତେଣୁ ଏଠି ଆମେ ପାଇଗଲେ ଏ ୱାନ୍ କେତେ? ଏ ୱାନ୍ ହେଲା 4, ବି ୱାନ୍ କେତେ? B one equal to minus k, c one କେତେ? C one equal to -5। ଠିକ୍ ଅଛି, ତାପରେ ଏ ଟୁ କେତେ ହେଇଗଲା? A two equal to 2, B two equal to କେତେ? ମାଇନସ୍ 3, ଆଉ C two equal to minus 12। ଠିକ୍ ଅଛି। ଯଦି ଏତିକି ହେଲା, ଆମେ କ'ଣ କରିବା? A one by A two କରିବା। ଏ ୱାନ୍ କେତେ? 4 ବାଇ ଏ ଟୁ କେତେ? 2। Not equal to ହେବା ଦରକାର କେତେ? B one by B two. B one କେତେ? Minus k, minus k by କ'ଣ ହେଇଯିବ? ମାଇନସ୍ 3, ମାଇନସ୍ 3। ଠିକ୍ ଅଛି। Minus k equal to by, sorry, minus k by minus 3। ତାହେଲେ ଏଠି କ'ଣ ହେଇଯିବ ଦେଖ, minus 2 k not equal ହେବା ଦରକାର ମାଇନସ୍ 12। ଠିକ୍ ଅଛି। ଯଦି ଆମେ ମାଇନସ୍ ଦୁଇ, ହଁ, ଟୁ କେ ଯଦି କେ ହେବ, କେ not equal to ହେବା ଦରକାର କେତେ? Minus 12 by 2, minus 12 by 2। ଠିକ୍ ଅଛି। ମାଇନସ୍ 12 ବାଇ 2 କେତେ ହେଇଯିବ? ମାଇନସ୍ 12 ବାଇ 2 ହେଲେ ଟୁ କଟି, ଏଠି ଟୁ କାଟିଦେଲେ କେତେ ହେଇଯିବ? ମାଇନସ୍ ମାଇନସ୍ କଟିଯିବ, ହେଲା ଟୁ ସିକ୍ସ ଯା 12। ତାହେଲେ k not equal to 6 ହେବା ଦରକାର। ଠିକ୍ ଅଛି। ଏଇ ଯଦି k not equal to 6 ହୁଏ, ତାହେଲେ କ'ଣ ହେବ? ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ଠିକ୍ ଅଛି। ଭିଆଇ ନମ୍ବର ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, 8 ନମ୍ବର କ୍ୱେଶ୍ଚନକୁ। ଦେଖ, 8 ନମ୍ବର କ୍ୱେଶ୍ଚନ କ'ଣ କହିଛି ଯେ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ନା, ଅସଂଖ୍ୟ ସମାଧାନ ଯଦି ରହେ, ଅସଂଖ୍ୟ ସମାଧାନର ଫର୍ମୁଲା ହେଉଛି A one by A two equal to B one by B two equal to C one by C two। ଠିକ୍ ଅଛି। ଯଦି ଏହା ହୁଏ, ତାହେଲେ ଏଇ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତାହେଲେ ଫାଷ୍ଟ ଆମେ ଦେଖିବା, ଫାଷ୍ଟ ସମୀକରଣ କ'ଣ ଦେଇଛି? ଫାଷ୍ଟ ସମୀକରଣ ଦେଇଛି 7x minus y minus 5 equal to 0। ତାପରେ ଦେଇଛି 21x minus 3y minus k equal to 0। ତାହେଲେ ଏଥିରେ କ'ଣ ହେବ? କେର ମାନ ନିର୍ଣ୍ଣୟ କର, କେର ମାନ ସ୍ଥିର କର ବୋଲି ସିଏ ଦେଇଛି। ତାହେଲେ ଆମେ ଏଠି କ'ଣ ପାଇଲେ? ଏ ୱାନ୍ ପାଇଲେ କେତେ? 7। ବି ୱାନ୍ ପାଇଲେ କେତେ? ମାଇନସ୍ 1। ସି ୱାନ୍ ପାଇଲେ କେତେ? ମାଇନସ୍ 5। ଏ ଟୁ କେତେ ପାଇଲେ? ଏ ଟୁ ହେଇଗଲା 21। ବି ଟୁ କେତେ? ମାଇନସ୍ 3। ଆଉ ସି ଟୁ କେତେ? ମାଇନସ୍ କେ। ଠିକ୍ ଅଛି। ତାହେଲେ A one by A two ଆମେ ଲେଖିବା, A one by A two ମାନେ 7 by 21 equal to କେତେ? B one by B two, B one ହେଲା ମାଇନସ୍ 1 ବାଇ ବି ଟୁ ହେଲା ମାଇନସ୍ 3 ଇକ୍ୱାଲ୍ ଟୁ କେତେ? C one by C two, C one by C one ହେଉଛି ମାଇନସ୍ 5 ବାଇ ମାଇନସ୍ କେ। ଠିକ୍ ଅଛି। ଠିକ୍ ଅଛି। ତାହେଲେ ୟାକୁ ଆମେ ଯଦି ସରଳ କରିଦେବା, ତାହା ପାଇବା 1 ବାଇ 3 ପାଇବା, ଇକ୍ୱାଲ୍ ଟୁ ୟାକୁ ଯଦି ଆମେ ମାଇନସ୍ ମାଇନସ୍ କାଟିଦେବା, କ'ଣ ହେଇଯିବ? 1 ବାଇ 3 ହେଇଯିବ। ଇକ୍ୱାଲ୍ ଟୁ ୟାକୁ ଯଦି ମାଇନସ୍ ମାଇନସ୍ କାଟିଦେବା, ତାହେଲେ 5 ବାଇ କେ ପାଉଛନ୍ତି। ହେଲା। ଏହାର ଅର୍ଥ କ'ଣ? ଆମେ ଏଇ ଦୁଇଟାକୁ ନେଇଯିବା, 1 by 3 equal to 5 by k। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଯିବ? କେ ଇକ୍ୱାଲ୍ ଟୁ କେତେ ହେଇଯିବ? 15 ହେଇଯିବ। ତାହେଲେ ଆମେ ଏଠି ଲେଖିପାରିବା, କେର ମାନ 15 ଯଦି ହେବ, ତାହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। କେର ମାନ ପାଇଁ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ବୁଝିହେଲା? ଯିବା ନେକ୍ସଟ ବିଟ୍କୁ, ଡବଲ ଆଇକୁ ଯିବା। ଠିକ୍ ଅଛି।
ଦେଖ, ବିଟ୍ ଡବଲ୍ I, bit double ଆଇରେ କ'ଣ କହିଛି? ସମୀକରଣ ଦେଇଛି ଗୋଟେ କ'ଣ? 8x plus 2y minus 9 equal to 0। ଆଉ ଗୋଟେ କ'ଣ ଦେଇଛି? Kx plus 10y minus 18 equal to 0। ତାହେଲେ ଏଠି ଆମେ କ'ଣ ପାଇଲେ? ଏ ୱାନ୍ ହେଉଛି 8, ବି ୱାନ୍ କେତେ? B one equal to 2y, 2y, B one 2। ଆଉ ଯଦି ସି ୱାନ୍ ଆମେ ନେଉଛନ୍ତି, ସି ୱାନ୍ଟା ଆସିଯିବ ମାଇନସ୍ 9, ଠିକ୍ ଅଛି, ଇକ୍ୱାଲ୍ ଟୁ ମାଇନସ୍ 9। ତାପରେ ଏ ଟୁ ଇକ୍ୱାଲ୍ ଟୁ କେତେ ଅଛି? କେ ଅଛି। ଆଉ ବି ଟୁ କେତେ ଅଛି? ଇକ୍ୱାଲ୍ ଟୁ 10 ଅଛି। ଆଉ ସି ଟୁ କେତେ ଅଛି? ମାଇନସ୍ 18 ଅଛି। ଠିକ୍ ଅଛି, ଆମେ ତାହେଲେ କ'ଣ ପାଇବା? A one by A two equal to B one by B two equal to C one by C two ହେବା କଥା। ଯଦି ହେବ କ'ଣ ହେବ? ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। କିନ୍ତୁ ଏଥିରେ ଦେଖ, A one by A two 8 by k equal to B one by B two, ଯେଉଁଟାକି 2 ବାଇ 10। ଆଉ ଗୋଟେ ଆସୁଛି equal to C one by C two minus 9 by minus 18। ଏଇ ଦୁଇଟା ଦେଖ ଅଲଗା ରହୁଛି। ଦେଖ, ଯଦି ଆମେ ମାଇନସ୍ ମାଇନସ୍ କାଟି ଦେଉଛନ୍ତି, ଇଏ 2 ବାଇ 10 ରହୁଛି 1 ବାଇ 5, ଦେନ୍ ଇଏ ଆସିଯାଉଛି କେତେ? 9 ବାଇ 18 ହେଲେ 1 ବାଇ 2 ଆସିଯାଉଛି। ଠିକ୍ ଅଛି, ଏଇଟା not equal to ହେଉଛି, କିନ୍ତୁ ଏଇଟା ଇକ୍ୱାଲ୍ ଟୁ ହେବା କଥା। ତ ମୁଁ ଭାବୁଛି bit number 2, 8x minus 2y minus 9 equal to 0 ଆଉ kx plus 10y minus 18 equal to 0, ୟା ଭିତରୁ ଏଇଟା ମୋତେ ଲାଗୁଛି 1 ବାଇ 2 ହେଲେ ମୋତେ ଲାଗୁଛି ଏଇ ପାର୍ଟଟା 5 ହେବ। 2x 2y ବଦଳରେ ଏଇଟା 5y ହେବା କଥା। ଠିକ୍ ଅଛି, କ୍ୱେଶ୍ଚନ୍ ଟିକେ ରଙ୍ଗ ଅଛି ୟାର। ଠିକ୍ ଅଛି, 8x plus 5y minus 9 equal to 0 ହେବା କଥା। ତାପରେ ସିନା ଆମେ କେର ଭ୍ୟାଲୁ ପାଇପାରିବା। ଯଦି ଆମେ ଦୁଇଟି ଜାଗାରେ ଅଲଗା ଅଲଗା ପାଇବା, ତାହେଲେ କେର ଭ୍ୟାଲୁ ଆମେ ପାଇପାରିବା ନାହିଁ। ତେଣୁ ବିଟ୍ ନମ୍ବର 2 ଟିକେ ରଙ୍ଗ ଅଛି, ଆନ୍ସର୍ କ୍ୱେଶ୍ଚନ୍ ରଙ୍ଗ ଅଛି। ଯିବା 3 ନମ୍ବର କ୍ୱେଶ୍ଚନ୍କୁ। ବିଟ୍ 3କୁ ଦେଖ। ବିଟ୍ 3କୁ ଲକ୍ଷ୍ୟ କର। ବିଟ୍ 3ରେ କ'ଣ ଅଛି? Kx minus 2y plus 6 equal to 0। ତାପରେ ସେକେଣ୍ଡ ସମୀକରଣ ଦେଇଛି 4x minus 3y plus 9 equal to 0। ତାହେଲେ ଆମେ ଏଠି a one by a two କେତେ ପାଇବା? କେ ବାଇ 9 ପାଇବା। କେ ବାଇ, ସରି, 4, ଇଏ 4 ଆସେ। ଠିକ୍ ଅଛି, k by 4 equal to b one by b two, ମାନେ ବି ୱାନ୍ଟା ହେଉଛି ମାଇନସ୍ 2, ବି ଟୁଟା ହେଉଛି minus 3, minus 2 by 3 equal to c one by c two କେତେ ହେଇଯିବ? ସି ୱାନ୍ଟା ଅଛି 6 ଆଉ ସି ଟୁଟା ଅଛି 9, ତେଣୁ 6 ବାଇ 9। ଠିକ୍ ଅଛି, ତାହେଲେ ଏଠି ଆମର ଯେଉଁ ମାଇନସ୍ 2 ଆଉ ମାଇନସ୍ 3 ଅଛି, ଏଇ ଯେଉଁ ମାଇନସ୍ 2 ମାଇନସ୍ 3 କାଟିଦିଅ, ତାହେଲେ 2 ବାଇ 3। ଯଦି ଆମେ କରୁଛନ୍ତି k by 4 equal to 2 by 3, ଆମେ 6 ବାଇ 9କୁ ମଧ୍ୟ ଲେଖିପାରିବା 3 ବାଇ 2 ବାଇ 3। ଠିକ୍ ଅଛି, 2 ବାଇ 3, 3ରେ କାଟିଦେଲେ 3 2 ଯା 6, ମାନେ 3 ଦୁଣେ 6 ହେଇଯିବ, 2 ବାଇ 3।
ଏଠି ମଧ୍ୟ 2/3 ଆମେ ପାଇଲେ, ଇକ୍ୱାଲ୍ ଟୁ ଆସିଗଲା। ତାହେଲେ ଏବେ ଏଇ ଦୁଇଟା ପାର୍ଟକୁ ଆମେ ନେଇକରି କ'ଣ କରିବା? କେର ଭ୍ୟାଲୁ ବାହାର କରିଦେବା। K by 4 equal to 2 by 3। ତେଣୁ ଆମେ ଯଦି ତାକୁ ବଜ୍ରଗୁଣନ କରିଦେବା, 3 କେ ଇକ୍ୱାଲ୍ ଟୁ କେତେ ହେଇଯିବ? 8 ହେଇଯିବ। ଠିକ୍ ଅଛି, 4 ଇଣ୍ଟୁ 2 8 ହେଇଗଲା। କେ ଇକ୍ୱାଲ୍ ଟୁ କେତେ ହେଇଯିବ? 8 by 3। K equal to 8 by 3। ଯଦି k equal to 8 by 3 ହୁଏ, ତାହେଲେ କ'ଣ ହେବ? ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି, k equal to 8 by 3। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? IV number question. IV number question ହେଇଛି 2x plus 3y equal to 5 ଦେଇଛି। ତେଣୁ ମାଇନସ୍ 5 ଇକ୍ୱାଲ୍ ଟୁ 0 ମୁଁ ଲେଖିଦେଲି ଫାର୍ଷ୍ଟ ସମୀକରଣ। ସେକେଣ୍ଡ ସମୀକରଣ ଲେଖିବା 6x plus ky minus 15 equal to 0। ଠିକ୍ ଅଛି, ତେଣୁ ଏଠି ଆମେ ଏ ୱାନ୍ କେତେ ପାଇଗଲେ? A one by a two, direct a ୱାନ୍ଟା ପାଇଲେ 2 ଆଉ ଏ ଟୁଟା ପାଇଲେ 6, ତାହେଲେ 2 ବାଇ 6 ପାଇଗଲେ। A one by a two equal to ହେବା ଦରକାର b one by b two ବା 3 by k equal to କେତେ? Minus 5 by 15, c one by c two minus 15। ତେଣୁ ମାଇନସ୍ ମାଇନସ୍ କାଟିଦିଅ, କେତେ ହେଇଗଲା? 5 କେ 5, 5 ତିରି 15, 1 ବାଇ 3। ଆଉ ୟାକୁ ମଧ୍ୟ ଆମେ କ୍ୟାନସେଲ୍ ଆଉଟ୍ କରିଦେଲେ କେତେ ହେବ? 2 1 ଯା 1 3। ଠିକ୍ ଅଛି, ତାମାନେ ଆମେ କ'ଣ ପାଇଲେ? 1 by 3 equal to 3 by k, 3 by k equal to 1 by 3। ତାହେଲେ ଏଇ ଦୁଇଟାକୁ ନେଇକି ଆମେ ସମାଧାନ କରିଦେବା, କେର ଭ୍ୟାଲୁ ପାଇଯିବା। 1 ବାଇ 3 ଇକ୍ୱାଲ୍ ଟୁ ଯଦି 3 ବାଇ କେ ହୁଏ, ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 3 ମଲ୍ଟିପ୍ଲାଏ 3 କେତେ ହେଇଯିବ? 3 3 3 9 ହେଇଯିବ। ଠିକ୍ ଅଛି, କେ ଇକ୍ୱାଲ୍ ଟୁ 9। ଯଦି କେ ଇକ୍ୱାଲ୍ ଟୁ 9 ହୁଏ, ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି, କେ ଇକ୍ୱାଲ୍ ଟୁ 9। ତାପରେ ଆସିବା ଭି ନମ୍ବରକୁ। ଭି ନମ୍ବର ଅଛି କ'ଣ ଦେଖିବା। ଭି ନମ୍ବର ଅଛି 2x plus y, sorry, plus 2y, erase କରିଦେବା ଆଗେ। କ'ଣ ଦେଇଛି? 5x plus 2y minus k, sorry, equal to k ଦେଇଛି, ତେଣୁ plus k equal to 0 କରିଦେବା। ଆଚ୍ଛା, ମାଇନସ୍ କେ ହେବ। ଠିକ୍ ଅଛି, ଯଦି କେଟା ଏପଟେ ପଜିଟିଭ୍ ଅଛି, ତେଣୁ ଏଇଟା minus k equal to 0 ହେବ। ଏଇଟା ଗୋଟେ ସମୀକରଣ ପାଇଲେ। ତାପରେ ସେକେଣ୍ଡ ସମୀକରଣ କ'ଣ ଅଛି? 10x plus 4y plus 3 ଅଛି, ତେଣୁ ମାଇନସ୍ 3 ଇକ୍ୱାଲ୍ ଟୁ 0 ପାଇବା। ତାହେଲେ ଏ ୱାନ୍ ଏ ଟୁ କେତେ ପାଇଗଲେ? ଏ ୱାନ୍ ହେଉଛି 5, ଏ ଟୁଟା ହେଉଛି 10, ତାପରେ ବି ୱାନ୍ଟା କେତେ? 2, ଆଉ ବି ଟୁଟା ହେଉଛି 4, ଆଉ ସି ୱାନ୍ଟା କେତେ? ମାଇନସ୍ କେ, ଆଉ ସି ଟୁଟା ହେଉଛି ମାଇନସ୍ 3। ବୁଝିପାରିଲ? ତେଣୁ a one by a two କେତେ ହେଇଯିବ? 5 ବାଇ 10 ହେଇଯିବ, equal to b one by b two କେତେ ହେବ? 2 ବାଇ 4 ହେବ, ଆଉ c one by c two minus k by minus 3 ହେବ। ଠିକ୍ ଅଛି, ଯଦି ଏଇଟା ଇକ୍ୱାଲ୍ ହୁଏ, ତାହେଲେ କେର ମୂଲ୍ୟ କେତେ ସିଏ ଆମକୁ ପଚାରିଛି। 5 ବାଇ 10 ହେଲେ ଆମେ କେତେ ହେଇଯିବ? 1 ବାଇ 2 ଇକ୍ୱାଲ୍ ଟୁ ଏଇଟା ମଧ୍ୟ 2 ବାଇ 4 ଯେଉଁଟା ହେବ ସେଟା କେତେ? ଆମେ ଲେଖିପାରିବା 1 ବାଇ 2 ଇକ୍ୱାଲ୍ ଟୁ କେର ଆମେ ଯେଉଁ ନେଗେଟିଭ୍ ପାର୍ଟ ଗୁଡ଼ା କାଟିଦେବା, k by 3, k by 3। ତାହେଲେ ଏଇ ପ୍ରଥମ ଏଇ ଦୁଇଟାକୁ ନେଇକି ଆମେ ସମାଧାନ କରିଦେବା। 1 by 2 equal to k by 3 ତାହେଲେ କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? 2k equal to 3 ହେଇଯିବ। କେର ମୂଲ୍ୟ କେତେ ହେଇଯିବ? 3/2। ଠିକ୍ ଅଛି। ଯଦି କେର ମୂଲ୍ୟ 3/2 ହୁଏ, ତାହେଲେ ଯେଉଁ ଦତ୍ତ ସମୀକରଣ ଅଛି, କ'ଣ ଅଛି? 5x plus 2y equal to k ଆଉ 10x plus 4y equal to 3, ଯେଉଁ ସମୀକରଣର ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି, k equal to 3/2 ହେଲେ। ଯିବା ନେକ୍ସଟ କ୍ୱେଶ୍ଚନକୁ, VI question, VI number question. ଭିଆଇରେ ଯେଉଁ ସମୀକରଣ ଦେଇଛି ତାକୁ ପ୍ରଥମେ ଲେଖିବା। ଠିକ୍ ଅଛି, ଦେଇଛି କ'ଣ? K x minus 2y minus 6 equal to 0। ଠିକ୍ ଅଛି, ଇକ୍ୱାଲ୍ ଟୁ 0। ଆଉ ଗୋଟେ ସମୀକରଣ ଦେଇଛି 4x plus 3y plus 9 equal to 0। ଠିକ୍ ଅଛି, ଯଦି ହେଲା ତାହେଲେ ଏ ୱାନ୍ ହେଉଛି କେତେ? କେ। ଏ ଟୁ କେତେ? 4। ବି ୱାନ୍ଟା ହେଉଛି -2 ଆଉ ବି ଟୁଟା ହେଉଛି 3 ବା +3, ଆଉ ସି ୱାନ୍ଟା ହେଉଛି -6 ଆଉ ସି ଟୁଟା ହେଉଛି +9। ତାହେଲେ ଲେଖିଦେବା a one by a two, k by 4 equal to କେତେ ହେବା ଦରକାର? -2/3 equal to -6/9। ଠିକ୍ ଅଛି, ତାହେଲେ -2/3 ୟାକୁ ଆଉ ଥରେ ଲେଖିଦେବା, k by 4 equal to -2/3କୁ ସେଇଭଳିଆ ଲେଖିଦିଅ। ୟାକୁ ମଧ୍ୟ ଆମେ ଲେଖିପାରିବା, 3ରେ ଯଦି କାଟିଦେବା -2/3 ଆସିଯିବ। ଠିକ୍ ଅଛି, ଯଦି -2/3 k 3 by -2/3 ଆଉ k by 4 equal to ହୁଏ, ତାହେଲେ କେର ଭ୍ୟାଲୁ କେତେ ହେଇଯିବ? 3k equal to -8, k equal to କେତେ ହେଇଯିବ? -8/3। ଏଇଆ ହେଇଯିବ କେର ଭ୍ୟାଲୁ। ଠିକ୍ ଅଛି, ତାହେଲେ କେର ଭ୍ୟାଲୁ -8/3 ହେଲେ କ'ଣ ହେବ? ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏଇଟା 9 ନମ୍ବର ଏବଂ ତୁମମାନଙ୍କର ଏଇଟା ଲାଷ୍ଟ କ୍ୱେଶ୍ଚନ୍। ତ କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଅସଙ୍ଗତ ହେବେ? ଅସଙ୍ଗତ ହେଲେ କ'ଣ ହେବ? ଅସଙ୍ଗତର ଫର୍ମୁଲା କ'ଣ? ଅସଙ୍ଗତର ଫର୍ମୁଲା ହେଉଛି a one by a two equal to b one by b two not equal to ହେବ c one by c two। ବୁଝିହେଲା? ଯଦି not equal to ହେଲା, ତାହେଲେ ଆମେ ପ୍ରଥମେ ସମୀକରଣ ଦୁଇଟା ଲେଖିବା। ଫାଷ୍ଟ ବିଟ୍ର ସମୀକରଣ ଲେଖିବା। 1 ନମ୍ବର ସମୀକରଣ କ'ଣ ଦେଇଛି? 8x plus 5y minus 9 equal to 0 ଦେଇଛି। ତାପରେ kx plus 10y minus 15 equal to 0 ଦେଇଛି। ତାହେଲେ ଏଠି ଆମେ a one by a two ଲେଖିବା। A one by a two କେତେ ହେଇଯିବ? ଏ ୱାନ୍ ହେଉଛି 8 ଆଉ ଏ ଟୁଟା ହେଉଛି କେ। ବି ୱାନ୍ କେତେ? 5 ଆଉ ବି ଟୁଟା ହେଉଛି 10। ସି ୱାନ୍ ସେଇଭଳିଆ -9 ଆଉ ସି ଟୁଟା ହେଉଛି -15। ତାହେଲେ 8 by k equal to 5 by 10 not equal to ହେବା ଦରକାର -9 by 15, -15। ଠିକ୍ ଅଛି, ତାହେଲେ ଦେଖ ଏଠି କ'ଣ ଦେଇଛି? 8 by k equal to 5 by 10 ହେବା ଦରକାର। ତେଣୁ ଆମେ ଏଇ ଦୁଇଟା ପାର୍ଟକୁ ନେଇଯିବା, 8 by k ଆଉ equal to 5 by 10। 5 by 10ଟା କ'ଣ କରିବା? 1/2 ଲେଖିପାରିବା। ୟାକୁ କାଟି ଦେଇପାରିବି, 1/2 ମଧ୍ୟ ଲେଖିପାରିବା। ତାହେଲେ 8 by k equal to କ'ଣ ହେବ? 1/2 ହେବ। ତାହେଲେ ଏଠି କେର ମୂଲ୍ୟ କେତେ ହେଇଯିବ? ଇକ୍ୱାଲ୍ ଟୁ କେର ମୂଲ୍ୟ କେତେ ହେଇଯିବ? 8 into 2 equal to 16। କେର ମୂଲ୍ୟ ଆସିଗଲା 16। ଠିକ୍ ଅଛି, ତାହେଲେ କେର ମୂଲ୍ୟ 16 ହେଲେ ଆମର ଯେଉଁ ଦେଇଛି ବି ଟୁ ୱାନ୍ର 8x plus 5y minus 9 equal to 0 ଆଉ kx plus 10y minus 15 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଠିକ୍ ଅଛି, ଯିବା ସେକେଣ୍ଡ ବିଟ୍କୁ।
ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍କୁ ଦେଖ। ସେକେଣ୍ଡ ବିଟ୍ ଯେଉଁ ସମୀକରଣ ଦେଇଛି, ଫାର୍ଷ୍ଟ ସମୀକରଣ ଦେଇଛି କ'ଣ? K x minus 5 y minus 2 equal to 0। Second ସମୀକରଣ ଦେଇଛି 6 x plus 2 y minus 7 equal to 0। ତାହେଲେ ଏଠି a one by a two କେତେ ହେଇଯିବ? A one by a two ହେଇଗଲା କେତେ? K by 6, k by 6। ଏଇଟା ହେଲା ଏ ୱାନ୍, ଏଇଟା ହେଲା ଏ ଟୁ, ଠିକ୍ ଅଛି। ଇଏ ହେଲା b one, b two, c one, c two। ତାହେଲେ k by 6 equal to ହେବା ଦରକାର -5 by 2, ଆଉ not equal to ହେବା ଦରକାର c one by c two, -2 by -7। ଛାଡ଼, ୟାକୁ କିଛି ଦରକାର ନାହିଁ, ଆମେ କେର ଭ୍ୟାଲୁ ପାଇବା। ତେଣୁ k by 6 equal to କେତେ ଦରକାର ଆମର? -5 by 2 ହେବା ଦରକାର, ଠିକ୍ ଅଛି। କେ ତାହେଲେ କେର ଭ୍ୟାଲୁ କେତେ ପାଇଯିବା? ଟୁ କେ ଇକ୍ୱାଲ୍ ଟୁ କେତେ ହେଇଯିବ? Five into minus 5 into 6 କେତେ ହେଇଯିବ? 30, -30। ଆଉ କେର ମୂଲ୍ୟ କେତେ ହେଇଯିବ? -30 by 2 equal to -15 ହେଇଯିବ ଆନ୍ସର୍, ଠିକ୍ ଅଛି। ତାହେଲେ କେର ଭ୍ୟାଲୁ ଯଦି -15 ହୁଏ, ତାହେଲେ ଏଇ ସମୀକରଣ ଦ୍ୱୟ କ'ଣ ହେବ? ଅସଙ୍ଗତ ହେବ। ତାପରେ ଯିବା ବିଟ୍ ଥ୍ରୀକୁ। ଦେଖ, ବିଟ୍ ନମ୍ବର ଥ୍ରୀର ସମୀକରଣ ଲେଖିବା। କ'ଣ ଦେଇଛି? K x plus 2 y minus 3 equal to 0। ଆଉ ଗୋଟେ ଦେଇଛି କେତେ? 5 x plus 5 y minus 7 equal to 0। ତାହେଲେ ଏଠି a one by a two କେତେ? ଏ ୱାନ୍ ହେଉଛି କେ, ଏ ଟୁ ହେଉଛି ଫାଇଭ୍, ବି ୱାନ୍ କେତେ? ଟୁ, ଆଉ ବି ଟୁ ହେଉଛି ଫାଇଭ୍, ଆଉ ସି ୱାନ୍ ହେଉଛି -3, ଆଉ -7 ହେଉଛି ସି ଟୁ। ତେଣୁ a one by a two equal to ହେବା ଦରକାର b one by b two। K by 5 equal to କେତେ ହେଇଯିବା ଦରକାର? 2 by 5। ତେଣୁ ଆମେ କେବଳ ଏଇ ଦୁଇଟାକୁ ସମାଧାନ କରିଦେବା, ଆମେ ପାଇଯିବା କେର ମୂଲ୍ୟ। ଏଠି ଦେଖ, କେ ଫାଇଭ୍ କେ ଇକ୍ୱାଲ୍ ଟୁ କେତେ ହେଇଯିବ? ଫାଇଭ୍ କେ ଯଦି ବଜ୍ରଗୁଣନ କରିଦେଉଛନ୍ତି, ଫାଇଭ୍ କେ ଇକ୍ୱାଲ୍ ଟୁ 10 ହେଇଯିବ। କେ ଇକ୍ୱାଲ୍ ଟୁ କେତେ ହେଇଯିବ? 10 by 5। 10 by 5 ହେଲେ କେତେ ଆନ୍ସର୍ ହେଇଗଲା? ଫାଇଭ୍ ଟୁ ଯା 10 ବା ଫାଇଭ୍ ପାଞ୍ଚ ଦୁଣେ 10 ଇକ୍ୱାଲ୍ ଟୁ 2 ହେଇଯିବ ଆନ୍ସର୍। କେର ମୂଲ୍ୟ ଯଦି 2 ହୁଏ, ତାହେଲେ ଏ ଯେଉଁ ଦତ୍ତ ସମୀକରଣ ବିଟ୍ ଥ୍ରୀରେ ଯେଉଁ ସମୀକରଣ ଦେଇଛି, ସେଗୁଡ଼ାକ ଅସଙ୍ଗତ ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଇଭି ନମ୍ବର କ୍ୱେଶ୍ଚନ୍ ଦେଇଛି k x minus y minus 2 equal to 0। ଆଉ ଗୋଟେ ସମୀକରଣ ଦେଇଛି 6 x minus 2 y minus 3 equal to 0। ତାହେଲେ ଆମେ ଏଠି ଜାଣିଲେ କ'ଣ? A one by a two କ'ଣ? ଏ ୱାନ୍ ହେଉଛି କେ, ଏ ଟୁ ହେଉଛି ସିକ୍ସ। ଏଇଠି ଏ ବି ୱାନ୍ଟା କେତେ ଦେଇଛି? -1। ଏଠି କିଛି ନାହିଁ ମାନେ -1, ଆଉ ବି ଟୁଟା ହେଉଛି -2, ଆଉ ସି ୱାନ୍ଟା ହେଉଛି -2, ଆଉ ସି ଟୁଟା ହେଉଛି -3। ତାହେଲେ k by 6 equal to -1 by -2, ଠିକ୍ ଅଛି। ଆଉ ଏଇଟା ତ not equal to ହେବ, ତେଣୁ ଏଟାକୁ କିଛି ଲେଖିବା ଦରକାର ନାହିଁ। -2 by -3 କିଛି ଲେଖିବା ଦରକାର ନାହିଁ। ଆମେ ଏଇଟା କେ ବାଇ ସିକ୍ସ କ'ଣ ପାଇଲେ? K by 6 equal to minus minus ଯଦି କାଟି ଦେଉଛନ୍ତି, କ'ଣ ହେଇଯିବ? 1 by 2। ତେଣୁ କହ ଟୁ କେ ଇକ୍ୱାଲ୍ ଟୁ କେତେ? ସିକ୍ସ। କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? 6 by 2 equal to 3। ମାନେ କେର ଭ୍ୟାଲୁ ଯଦି ଥ୍ରୀ ହୁଏ, ତାହେଲେ ସମୀକରଣ k x minus y minus 2 equal to 0 ଆଉ 6 x minus 2 y minus 3 equal to 0ର ସହ ସମୀକରଣ ଦ୍ୱୟ କ'ଣ ହେଇଯିବ? ଅସଙ୍ଗତ ହେବ। ତାପରେ ଯିବା ଭି ନମ୍ବର ବିଟ୍ ଭିକୁ। ବିଟ୍ ଭିର ସମୀକରଣ ଦେଖ। ବିଟ୍ ଭି କହିଛି x plus 2 y minus 5 equal to 0। ଆଉ ଗୋଟେ ଦେଇଛି 8 x plus k y minus 10 equal to 0। ତାହେଲେ a one by a two, a ୱାନ୍ର value ହେଉଛି ୱାନ୍, ତେଣୁ 1 by 8 equal to b one by b two, b one ହେଉଛି ଟୁ ଆଉ ବି ଟୁ ହେଉଛି କେ, ଠିକ୍ ଅଛି। ଆଉ ଏଠି ତ not equal to ହେବ, -5 by -10। ତେଣୁ ଆମେ ଏଇ ଦୁଇଟାକୁ ନେଇକି ପ୍ରଥମେ ସମାଧାନ କରିଦେବା, କେର ମୂଲ୍ୟ ପାଇଯିବା। ଠିକ୍ ଅଛି, 1/8 ଇକ୍ୱାଲ୍ ଟୁ ଯଦି 2 ବାଇ କେ ହୁଏ, ତାହେଲେ କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? 16 ହେଇଯିବ। ଠିକ୍ ଅଛି, ଯଦି ଇଏ ହେଇଯିବ ଆନ୍ସର୍। ଯଦି କେର ଭ୍ୟାଲୁ ଆମେ 16 ନେବା, ତାହେଲେ x plus 2y minus 5 equal to 0, ଆଉ ଗୋଟେ 8x plus ky minus 10 equal to 0 ଦ୍ୱୟ ବା ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, VI number question, 3x minus 4y plus 7 equal to 0 ଏଠି। ଠିକ୍ ଅଛି, ଇକ୍ୱାଲ୍ ଟୁ 0। ଆଉ ଗୋଟେ କ'ଣ ଦେଇଛି? Kx plus 3y minus 5 equal to 0। ତାହେଲେ ଆମେ 3 by k a1 by a2 equal to b1 by b2 କରିବା, minus 4 by minus 3, sorry, plus 3। ଠିକ୍ ଅଛି, not equal to କରିବା କେତେ? 7 ବାଇ ମାଇନସ୍ 5। ତାହେଲେ ଏଇ ଦୁଇଟାକୁ ନେଇକି ଆମେ ସମାଧାନ କରିବା। 3 by k equal to minus 4 by 3 ହେଲେ ମାଇନସ୍ 4 କେ ଇକ୍ୱାଲ୍ ଟୁ କେତେ ହେଇଯିବ? 9 ହେଇଯିବ। କେ ଇକ୍ୱାଲ୍ ଟୁ କେତେ ହେଇଯିବ? 9 by 4, minus 9 by 4। ଠିକ୍ ଅଛି, କେର ମାନ କେତେ ହେଇଯିବ? ମାଇନସ୍ 9 ବାଇ 4। ଯଦି କେର ମାନ ମାଇନସ୍ 9 ବାଇ 4 ହୁଏ, ତାହେଲେ କ'ଣ ହେବ? ସହସମୀକରଣ ଦ୍ୱୟ ଅସଙ୍ଗତ ହେବ। ଠିକ୍ ଅଛି, ଇଏ ହେଉଛି ଆନ୍ସର୍। ଠିକ୍ ଅଛି, ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ ଅନୁଶୀଳନୀ 1A ର ସମସ୍ତ ପ୍ରଶ୍ନର ସମାଧାନ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।